ନ୍ୟାୟ ପାଇଁ ଗୁହାରି କଲେ ଭାରତୀୟ ଯବାନ। 120 ଜଣ ଗୁଣ୍ଡା ମିଶି ତାଙ୍କ ପତ୍ନୀଙ୍କୁ ନିର୍ମମ ଭାବରେ ମାରପିଟ କରିଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଲଜ୍ଜାଜନକ ଖବର ଆସିଛି ତାମିଲନାଡୁରୁ। ଭେଲାରର ଜଣେ ଯବାନଙ୍କ ପତ୍ନୀଙ୍କୁ 120 ଜଣ ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ମହିଳା ଜଣଙ୍କୁ ମାରପିଟ କରିବା ସହିତ ରାସ୍ତାରେ ଘୋଷାରି ଘୋଷାରି ନେଇଥିବା ଯବାନ ଜଣକ ଅଭିଯୋଗ କରିଛନ୍ତି। ଜମ୍ମୁ କାଶ୍ମୀରରେ ମୃତୟନ ହୋଇଥିବା ଯବାନ ଜଣକ ନ୍ୟାୟ ପାଇଁ ସରକାରକୁ ଗୁହାରି କରିଛନ୍ତି। ଆଉ ମହିଳା ଜଣକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ବର୍ବର ଘଟଣାକୁ ମହିଳାଙ୍କ ସ୍ୱାମୀ ବା ଯବାନ ଜଣକ ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ତାମିଲନାଡୁ ସରକାରଙ୍କୁ ନ୍ୟାୟ ପାଇଁ ବିନତି କରିଛନ୍ତି।
பேர் வந்து ஹவல்தார் பிரபாகரன். நான் வந்து காஷ்மீரில் வேலை செய்கிறேன் ஐயா. நான் திருவண்ணாமலை டிஸ்ட்ரிக்கு போலூர் தாலுக்கா படவேடு கிராமம் ஐயா. அதாவது எதுக்காக இந்த பதிவுனாக்கா ஐயா, இன்னைக்கு 10/6/2023 இன்னைக்கு 120 பேர் சேர்ந்துன்னு 120 பேருக்கு மேலே எல்லாம் வந்து எங்கள் மனைவி வந்து கடை வச்சுருக்காங்க. அதாவது எங்கன்னாக்கா ஐயா, திருவண்ணாமலை மாவட்டம் படவேடு கிராமம் ஐயா. படவேடு கிராமத்தை ரேணும்பா கோயிலாண்ட ஐயா. அந்த இடம் அறநிலைத்துறைக்கு சொந்தமானது ஐயா. அதை வந்து அடித்து நொறுக்கி என் மனைவியெல்லாம் அடித்து காதில் மூக்கில் எல்லாம் ரத்தம் வந்து இப்போ அட்மிட் ஆகிருக்காங்க ஐயா. என்ன ஆச்சு ஏதாச்சுன்னே தெரியல. எல்லாரையும் அடிச்சிட்டாங்க. எந்த ஒரு பாதுகாப்புமே இல்லை.
ଏହି ଭିଡ଼ିଓରେ ସେ ଭାବ ବିହ୍ୱଳ ଭରା ଏକ ମେସେଜ ଦେଇଛନ୍ତି। କହିଛନ୍ତି, ମୁଁ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଭାରତୀୟ ସେନାରେ ନିୟୋଜିତ ହୋଇଛି। ନିଜ ଘରଠାରୁ ଶତାଧିକ କିଲୋମିଟର ଦୂରରେ ରହିଛି। ହେଲେ ମୋ ଗାଁରେ ମୋ ପରିବାର ପ୍ରତି କିଛି ଅସାମାଜିକ ଲୋକ ଅନ୍ୟାୟ କରୁଛନ୍ତି। ତାଙ୍କ ପତ୍ନୀଙ୍କୁ ଉଲଗ୍ନ କରି ନିର୍ମମ ଭାବରେ ମାଡ଼ ମାରିଥିବା ସେ କହିଛନ୍ତି ଏବଂ ଭିଡ଼ିଓରେ ହାତ ଯୋଡ଼ି ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ତାମିଲନାଡୁ ସରକାରଙ୍କୁ ଗୁହାରି କରିଛନ୍ତି।
போகிற இடம்லாம் அடிக்கிறாங்களா ஐயா, எப்படியாச்சும் காப்பாற்றுங்க ஐயா. டிஜிபி ஐயா அவர்களே, இது எப்படியாச்சும் காப்பாற்றி என்னை காப்பாற்றுங்க ஐயா. மேல் மேலும் அடி.
ଭାରତୀୟ ସେନାରେ ହାବିଲଦାର ଅଛନ୍ତି ପ୍ରଭାକରନ। ତାଙ୍କ ପତ୍ନୀଙ୍କୁ ଭେଲୋରର କିଛି ଗୁଣ୍ଡା ସ୍ଥାନୀୟ ଲୋକଙ୍କୁ ଉସ୍କାଇ ମାରପିଟ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ ମହିଳା ଜଣଙ୍କ ଭେଲୋରର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ତାମିଲନାଡୁର ଅଧ୍ୟକ୍ଷ ନିନ୍ଦା କରିଛନ୍ତି ଏବଂ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଦାବି ଜଣାଇଛନ୍ତି। Bureau report, mobile news 24x7।